ଜୟ ଜଗନ୍ନାଥ। ବହୁତ ସମୟରେ ଆମକୁ ଦେଖିବେ ଅପସନ୍ ନେବାକୁ ପଡ଼େ। କ'ଣ ଅପସନ୍ ନେବାକୁ ପଡ଼େ? ଦେଖନ୍ତୁ, ଯେତେବେଳେ ଆମେ ବନ୍ଧୁତା କରୁ, କିଛି ଦୁଷ୍ଟ ବ୍ୟକ୍ତି ବି ଆସିବେ, କିଛି ଭଲ ବ୍ୟକ୍ତି ବି ଆସିବେ। ଗୋଟେ ଉଦାହରଣ ସ୍ୱରୂପ ଆପଣଙ୍କୁ କହୁଛି, ସର୍ପ, ଗୋଟେ ପଟେ ସର୍ପ ଅଛି, ଗୋଟେ ପଟେ ଦୁଷ୍ଟ ବ୍ୟକ୍ତି ଅଛି। ବହୁତ ଲୋକ ସର୍ପ ସହିତ ବି ବନ୍ଧୁତା କରିଛନ୍ତି, ଆପଣମାନେ ଦେଖିଥିବେ। ଯେଉଁମାନେ କେଳା, ସେମାନେ ତ ସର୍ପ ସହିତ ବନ୍ଧୁତା ହିଁ କରିଦେଇଥାନ୍ତି। ବାକି କିଛି ଲୋକ ସର୍ପଙ୍କୁ ଘରେ ବି ରଖିଛନ୍ତି, ଆପଣମାନେ ଦେଖିବେ, ଯେଉଁମାନେ ଏଇଭଳି ପୋଷିଥାନ୍ତି ତାଙ୍କର। କିନ୍ତୁ ମନେ ରଖନ୍ତୁ, ସର୍ପ ଯେତେବେଳେ ଦଂଶନ କରେ, କାହିଁକି ଦଂଶନ କରେ ଜାଣିଛନ୍ତି ନା ଆଜ୍ଞା? ନିଜକୁ ରକ୍ଷା କରିବା ପାଇଁ, ଆତ୍ମରକ୍ଷା ପାଇଁ ସେ ଦଂଶନ କରେ। ସେ ଏମିତି ଅଯଥାରେ ବି କାହାକୁ ମାରେ ନାହିଁ। ସର୍ପ ନିଶ୍ଚିନ୍ତ ତାର ଫଣା ଟେକିକି ଥାଏ, ମାରେ କାହାକୁ? ଯେତେବେଳେ ସେ ଭୟଭୀତ ହେଇଯାଏ, ସେ ନିଜେ ଭାବେ ଯେ ମୋତେ ଏଇ ବ୍ୟକ୍ତିଟି ମାରିଦେବ ବା ମୋତେ ଆକ୍ରମଣ କରିବ ବୋଲି ଭାବେ, ସିଏ ମାରେ। ନହେଲେ ସେ ମାରେ ନାହିଁ। ତା ଦଂଶନ ସେ କେବଳ ଆତ୍ମରକ୍ଷା ପାଇଁ କରେ। କିନ୍ତୁ ଦୁଷ୍ଟ ବ୍ୟକ୍ତି, ମନେ ରଖନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତ ଦଂଶନ କରେ, ଆମ ଜାଣତରେ ହଉ ବା ଅଜାଣତରେ ହଉ। କୌଣସି ସମୟରେ କାହାକୁ ବା ପ୍ରତ୍ୟେକ ସମୟରେ ସେ କେତେବେଳେ ଦଂଶନ କରିବ ଜଣାପଡ଼େନି, କିନ୍ତୁ ସେ ଦଂଶନ କରି ଚାଲିଥାଏ, କାରଣ ତାର ପ୍ରକୃତି ହେଲା ଦଂଶନ କରିବା। ସାପଟି ଫଣା ଟେକିକି ଅଛି, ୟାର ଅର୍ଥ ନୁହଁ ସେ ଦଂଶନ କରିଦେବ ଆପଣଙ୍କୁ। କିନ୍ତୁ ଏ ବ୍ୟକ୍ତି ଫଣା ଟେକି ନାହିଁ ଆଜ୍ଞା, ଆପଣ ଜାଣିପାରୁନାହାନ୍ତି, କିନ୍ତୁ ସେ ଦଂଶନ କରିବାକୁ ପ୍ରତ୍ୟେକ ମୁହୂର୍ତ୍ତ ପ୍ରସ୍ତୁତ ଅଛି, କାରଣ ତାର ପ୍ରକୃତି ହେଉଛି ଦଂଶନ କରିବା। ସେ ଛାଡ଼ିପାରିବ ନାହିଁ। ବୁଝିପାରିଲେ? ଯଦି ଆପଣଙ୍କୁ ଏଇ ଅପସନ୍ ଭିତରୁ ଦୁଇଟାକୁ ଭିତରୁ ଜଣକୁ ବାଛିବାର ଅଛି ନା, ସର୍ପକୁ ବାଛିବେ, ଦୁଷ୍ଟକୁ ଛାଡ଼ିଦେବେ। କାରଣ ଦୁଷ୍ଟ କାଳେ କାଳେ ଦୁଷ୍ଟ। ଆମର ଧାରଣା ଯେ ସର୍ପ ସବୁବେଳେ ଦଂଶନ କରିବେ, ଭୁଲ। ସର୍ପ କେବଳ ଆତ୍ମରକ୍ଷା ପାଇଁ କରିଥାଏ, କିନ୍ତୁ ଦୁଷ୍ଟ ବ୍ୟକ୍ତି ପ୍ରତ୍ୟେକ ମୁହୂର୍ତ୍ତ ଆପଣଙ୍କୁ ଦଂଶନ କରି ଚାଲିଥାଏ। ଆପଣ ଜାଣିପାରନ୍ତୁ ନ ଜାଣିପାରନ୍ତୁ, ସେଇଟା ଆପଣଙ୍କ ଅଜ୍ଞାତବଶତଃ ହେଇପାରେ, କିନ୍ତୁ ଦୁଷ୍ଟ କାଳେ କାଳେ ଦୁଷ୍ଟ। ତାକୁ ଆପଣ ଚାହିଁଲେ ବି ପରିବର୍ତ୍ତନ କରିବା ବହୁତ କଷ୍ଟ ହୋଇଯାଏ। ଏଇଭଳି ବ୍ୟକ୍ତିଙ୍କ ଠାରୁ ଯେତେ ପାରିବେ ଆପଣ ନିଶ୍ଚିନ୍ତ ଭାବରେ ଦୂରେଇ ରହିବେ। ଜୟ ଜଗନ୍ନାଥ।